ସରକାରଙ୍କ ପ୍ରତିଶ୍ରୁତିରେ ଭରସା, ଆନ୍ଦୋଳନ ସ୍ଥଗିତ ରଖିଲେ ପ୍ରାଥମିକ ଶିକ୍ଷକ ସଂଘ। କହିଲା, ଡିସେମ୍ବରରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ। ମନ୍ତ୍ରୀସ୍ତରୀୟ ଆଲୋଚନା ପରେ 10 ଦିନିଆ ଧାରଣାରେ ଲାଗିଲା ବ୍ରେକ୍। ଆସନ୍ତାକାଲି ସବୁ ସ୍କୁଲରେ ହେବ ଗଣେଶ ପୂଜା। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ବିଗତ 4 ମାସ ଭିତରେ କେନ୍ଦୁଝରରୁ ସର୍ବାଧିକ 666 ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ଶୂନ। ବରଗଡ଼, ସୁନ୍ଦରଗଡ଼ରେ ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ବିଭାଗର ରାଜ୍ୟସ୍ତରୀୟ ଟିମ୍। ନୂଆଖାଇ ଥିବାରୁ ଚାଷୀମାନେ ସତର୍କ ରହିବାକୁ ପରାମର୍ଶ। ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ରୋକିବାକୁ ଢେଙ୍କାନାଳ ପରିବେଶବିତ୍ଙ୍କର ବଡ଼ ପ୍ରୟାସ। ଅଧିକରୁ ଅଧିକ ତାଳ ଗଛ ଲଗାଇ ସୃଷ୍ଟି କରୁଛନ୍ତି ତାଳବଣ। ଲୋକେ ସଚେତନ ହେଲେ ମୂଲ୍ୟବାନ ଜୀବନ ରକ୍ଷା ପାଇବା ନେଇ ସମାଜସେବୀଙ୍କ ମତ। ରାଉରକେଲା ନୂଆ ବ୍ରାହ୍ମଣୀ ବିଚ୍ରେ ଅଭାବନୀୟ ଘଟଣା। ପ୍ରେମିକା ପାଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ। ପୋଲିସ, ଅଗ୍ନିଶମ କର୍ମଚାରୀ, ଓଡ୍ରାଫ୍ ଟିମ୍ର ପ୍ରୟାସ ପରେ ଉଦ୍ଧାର। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବାର ସମ୍ଭାବନା। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 20 ଓ 21ରେ ଅଧିକ ବର୍ଷିବ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଦିନକ ପରେ ନୂଆଖାଇ ଗଣପର୍ବ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଗାଁରୁ ସହର ସବୁଠି ଉତ୍ସାହର ପରିବେଶ। ତିହାର ମନାଇବାକୁ ଘରମୁହାଁ ଲୋକେ। ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଭିଡ଼। ନୂଆ ପୋଷାକ କିଣିବା ପାଇଁ ବଜାରରେ ଗହଳି ଚହଳି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲା ନୂଆ ବ୍ରାହ୍ମଣୀ ବିଚ୍ରେ ଅଭାବନୀୟ ଘଟଣା। ପ୍ରେମିକା ପାଇଁ ଯୁବକଙ୍କର ହାଇ ଡ୍ରାମା। ବ୍ରିଜ ଉପରୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ, ଆଉ ଯାହାକୁ ନେଇ ବେଶ କିଛି ସମୟ ଧରି ଜାରି ରହିଥିଲା ଚିନ୍ତାଜନକ ସ୍ଥିତି।
କଥା ନାଇଁ ମାନୁଛି, କହୁଛି ଟୁକେଲ ଦରକାର ତାକେ।
ଏପରିକି ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ, ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ନାକେଦମ ହୋଇଥିଲେ। ଯେତେ ବୁଝାଇଲେ ବି ପ୍ରେମିକା ପାଇଁ ଆତ୍ମହତ୍ୟା କରିବା ନେଇ ଜିଦ୍ ଧରି ବସିଥିଲେ ଯୁବକ। ଶେଷରେ ବହୁ ଚେଷ୍ଟା ପରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ, ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ର ପ୍ରୟାସ ପରେ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
କଥା ନାଇଁ ମାନୁଛି, କହୁଛି ଟୁକେଲ ଦରକାର ତାକେ।
ତେବେ ରାଉରକେଲାର ନୂଆ ବ୍ରାହ୍ମଣୀ ବ୍ରିଜ ଉପରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ପ୍ରେମିକା ପାଇଁ ଯୁବକଙ୍କର ହାଇଡ୍ରାମା। ବ୍ରିଜ ଉପରୁ ଡେଇଁ ଯୁବକ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ, ଯାହାକୁ ନେଇ ବେଶ କିଛି ସମୟ ଧରି ଜାରି ରହିଥିଲା ଚିନ୍ତାଜନକ ପରିସ୍ଥିତି। ଏପରିକି ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍କୁ ନାକେଦମ ହେବାକୁ ପଡ଼ିଥିଲା। ଦୀର୍ଘ ସମୟ ଧରି ଚେଷ୍ଟା କରାଯିବା ପରେ ଯେତେ ବୁଝାସୁଝା କଲେ ମଧ୍ୟ ଯୁବକ ଜଣକ ବୁଝି ନଥିଲେ।
କଥା ନାଇଁ ମାନୁଛି, କହୁଛି ଟୁକେଲ ଦରକାର ତାକେ।
ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ବି ପ୍ରେମିକା ପାଇଁ ଆତ୍ମହତ୍ୟା କରିବା ନେଇ ଜିଦ୍ରେ ଅଡ଼ି ବସିଥିଲେ ଯୁବକ। ଶେଷରେ ବହୁ ଚେଷ୍ଟା କରିବା ପରେ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀ ଓ ଓଡ୍ରାଫ୍ ଟିମ୍ର ପ୍ରୟାସ ପରେ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
କଥା ନାଇଁ ମାନୁଛି, କହୁଛି ଟୁକେଲ ଦରକାର ତାକେ।
ସମ୍ବାଦ ଅଫିସରେ ଦୀର୍ଘ 7 ଘଣ୍ଟାର ରେଡ୍ ପରେ ଇଓଡବ୍ଲ୍ୟୁ ପକ୍ଷରୁ ଆସିଛି ଏକ ପ୍ରେସ୍ ବିଜ୍ଞପ୍ତି, ଯେଉଁଥିରେ କୁହାଯାଇଛି ଯେ ଇଓଡବ୍ଲ୍ୟୁର ଏକ ଟିମ୍ ସମ୍ବାଦ କାର୍ଯ୍ୟାଳୟରେ ରେଡ୍ କରିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ଇଓଡବ୍ଲ୍ୟୁରେ ରୁଜୁ କରାଯାଇଥିବା ଏକ କେସ୍ ଆଧାରରେ ଏହି ଚଢ଼ାଉ କରାଯାଇଛି। ଯେଉଁ କେସ୍ ରୁଜୁ କରାଯାଇଛି, ସେଥିରେ ଅଭିଯୋଗ କରାଯାଇଥିଲା ଯେ ସମ୍ବାଦର ଅନେକ କର୍ମଚାରୀଙ୍କୁ ଚାପ ପକାଇ ସେମାନଙ୍କ ନାଁରେ ବ୍ୟାଙ୍କ ଋଣ କରାଯାଇଛି। 300ରୁ ଅଧିକ କର୍ମଚାରୀଙ୍କ ନାଁରେ ପ୍ରାୟ 50 କୋଟି ଟଙ୍କା ଉଠାଇ ନେଇଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ କମ୍ପାନୀ। ଗତ 16 ତାରିଖରେ ଏହି ଅଭିଯୋଗ ଇଓଡବ୍ଲ୍ୟୁ ଅଫିସରେ କରିଥିଲେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ଅସୀମ ମହାପାତ୍ର। ସେ ସମ୍ବାଦର ମାନବ ସମ୍ବଳ ମୁଖ୍ୟ ବୈଜୟନ୍ତୀ କର, ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ବାଦର ଆଉ କିଛି ଅଧିକାରୀଙ୍କ ନାଁରେ ଏହି ଋଣ ଠକେଇର ଅଭିଯୋଗ ଆଣିଥିଲେ। ଚାକିରିରୁ ବାହାର କରିଦେବାର ଧମକ ଦିଆଯାଇ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ଋଣ କରାଯାଇଥିବା ଅସୀମ ତାଙ୍କର ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏଥିରେ ଟଙ୍କାଟିଏ ଅସୀମକୁ ଦିଆଯାଇ ନାହିଁ, କିନ୍ତୁ ଋଣ ସମ୍ପର୍କିତ କାଗଜପତ୍ରରେ ତାଙ୍କର ଦସ୍ତଖତ ନିଆଯାଇଛି। ଅସୀମ ମହାପାତ୍ରଙ୍କର ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ପକ୍ଷରୁ 24/2023ରେ ଏକ କେସ୍ ରୁଜୁ କରାଯାଇଛି, ଯେଉଁଥିରେ ଧାରା 506, 467, 468, 471, 420 ଏବଂ 120B ଆଇପିସିରେ ମାମଲା ରୁଜୁ କରାଯାଇଛି। ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି ଯେ ସମ୍ବାଦ ଅଫିସରେ ରେଡ୍ ବେଳେ ଋଣ ଜାଲିଆତି ସମ୍ପର୍କିତ କାଗଜପତ୍ର ଜବତ କରାଯାଇଛି। କିଛି ଲୋକଙ୍କର ବୟାନ ନିଆଯାଇଛି। ତଦନ୍ତ ବେଳେ ସମ୍ବାଦର 15ରୁ 20 ଜଣ ପୂର୍ବତନ କର୍ମଚାରୀ ସାମ୍ନାକୁ ଆସି ଅସୀମଙ୍କ ଭଳି ସମାନ ଅଭିଯୋଗ ଆଣିଛନ୍ତି। ପ୍ରେସ୍ ବିଜ୍ଞପ୍ତିରେ ଇଓଡବ୍ଲ୍ୟୁ ପକ୍ଷରୁ ଏକ ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି। ରେଡ୍ କରିବା ପାଇଁ ଇଓଡବ୍ଲ୍ୟୁ ଉପରେ ଚାପ ପକାଯାଉଛି ବୋଲି କନକ ଟିଭି ପକ୍ଷରୁ ଏକ ମିଥ୍ୟା ଖବର ପରିବେଷଣ କରାଯାଇଥିବାରୁ ଇଓଡବ୍ଲ୍ୟୁ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସମ୍ବାଦ କାର୍ଯ୍ୟାଳୟରେ ଚଢ଼ାଉ ବେଳେ କର୍ମଚାରୀଙ୍କ ସହିତ ତଦନ୍ତକାରୀ ଅଧିକାରୀମାନେ ଅତି ବିନମ୍ର ବ୍ୟବହାର ଦେଖାଇଛନ୍ତି। ସମ୍ବାଦର ଦୈନିକ କାର୍ଯ୍ୟରେ କୌଣସି ପ୍ରକାରର ବାଧା ସୃଷ୍ଟି କରାଯାଇ ନାହିଁ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଏବେ ଆସନ୍ତୁ ଦେଖିବା ସମ୍ବାଦ କାର୍ଯ୍ୟାଳୟରେ କେଉଁ ପରିସ୍ଥିତିରେ ରେଡ୍ କରିଥିଲା ଇଓଡବ୍ଲ୍ୟୁ, ରେଡ୍ ବେଳେ କାହାକୁ କାହାକୁ ପଚରାଉଚରା କରାଯାଇଥିଲା, ଆଉ ଏହି ରେଡ୍କୁ ନେଇ କ'ଣ କହିଛନ୍ତି ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ।
ଦୈନିକ ଖବରକାଗଜ ସମ୍ବାଦ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ରେଡ୍। କର୍ମଚାରୀଙ୍କ ନାଁରେ ଋଣ ଠକେଇ ମାମଲାରେ ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 4 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟରଙ୍କୁ ମିଶାଇ 12 ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସମ୍ବାଦ ଭବନକୁ ଯାଇ କାଗଜପତ୍ର ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍। ଗୋଟିଏ ଟିମ୍ ସମ୍ବାଦର ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା କରିଥିବା ବେଳେ ଅନ୍ୟ ଟିମ୍ କାଗଜପତ୍ର ଯାଞ୍ଚ କରିଥିଲେ। ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ କରିଥିଲେ ଯେ ତାଙ୍କ ନାଁରେ ସମ୍ବାଦ କର୍ତ୍ତୃପକ୍ଷ ଲକ୍ଷାଧିକ ଟଙ୍କାର ଋଣ ଉଠାଇଛନ୍ତି। ଏନେଇ ସେ 2 ଦିନ ତଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ସମ୍ବାଦ କର୍ତ୍ତୃପକ୍ଷ କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ବ୍ୟାଙ୍କରୁ ଋଣ ଉଠାଉଛନ୍ତି। ତାଙ୍କୁ ନ ଜଣାଇ ଏଭଳି କରାଯାଇଛି ବୋଲି ସେ ଅଭିଯୋଗରେ ଦର୍ଶାଇଥିଲେ। ସେହି ଅଭିଯୋଗ ଆଧାରରେ ଏହି ଚଢ଼ାଉ ହୋଇଥିବା କୁହାଯାଉଛି। କିନ୍ତୁ ଏନେଇ ଇଓଡବ୍ଲ୍ୟୁ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ।
ଓନର ଅଫ୍ the ସମ୍ବାଦ ଇଷ୍ଟର୍ଣ୍ଣ ମିଡ଼ିଆର, ତାଙ୍କ ସହ ଅନ୍ୟ କର୍ମଚାରୀ ଯିଏକି ଅଛନ୍ତି ମିସେସ୍ କରା ମ୍ୟାଡ଼ାମ୍, ହଁ, HR and other ଷ୍ଟାଫ୍ଙ୍କ ନାଁରେ ଗୋଟେ ଆଲିଗେସନ୍ ଦେଇଛୁ, ଗୋଟେ ଏଫଆଇଆର୍ ଲଞ୍ଚ କରିଛୁ ଇଓଡବ୍ଲ୍ୟୁରେ। ମିଡ଼ିଆ ହାଉସ୍ ତାଙ୍କରି ହିଁ ନିଜ କର୍ମଚାରୀମାନଙ୍କୁ ଠକେଇ ତାଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲି ବ୍ଲାଙ୍କ ଚେକ୍ ନେଇ ତାଙ୍କ ନାଁରେ ଲୋନ୍ ଉଠାଯାଉଛି ଏବଂ ଫେକ୍ ଲୋନ୍ ତାଙ୍କଠୁ ଜବରଦସ୍ତ ସାଇନ୍ କରାଯାଉଛି, ନହେଲେ ଚାପର ପ୍ରୟୋଗ ହେଉଛି ଯେ ତମେ ଯଦି ନ କରିବ ତାହେଲେ ଆମେ ତମକୁ ଏଇ ଚାକିରିରୁ ବାହାର କରିଦେବୁ। ହଁ, ଏଇସବୁ ଆଲିଗେସନ୍ ଅଛି।
ସେପଟେ ସମ୍ବାଦ ପକ୍ଷରୁ ସିଧାସଳଖ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇ ନଥିଲେ ମଧ୍ୟ ଏହାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ଆକ୍ରୋଶ ରଖି ସମ୍ବାଦକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ରାଜ୍ୟର ଶାସନ ପ୍ରକ୍ରିୟା ନେଇ ସରକାରଙ୍କୁ ପ୍ରଶ୍ନ କରିବା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ପ୍ରଶାସନ। ପ୍ରଥମେ ସରକାରୀ ବିଜ୍ଞାପନ ବନ୍ଦ କରି ସମ୍ବାଦ ଉପରେ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରାଗଲା, ଆଉ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ହଇରାଣ କରାଯାଉଛି। ଆଗରୁ ଅନେକବାର ସମ୍ବାଦ ସରକାରଙ୍କୁ ପ୍ରଶ୍ନ ପଚାରିଛି, କିନ୍ତୁ ସେତେବେଳେ ବିଜ୍ଞାପନ ବନ୍ଦ କରାଯାଇନଥିଲା। ସରକାର ସେତେବେଳେ ଅସହିଷ୍ଣୁ ହୋଇନଥିଲେ। ତେବେ ଆଜି କାହିଁକି ଏତେ ଅସହିଷ୍ଣୁ ବୋଲି ପ୍ରଶ୍ନ କରିଛନ୍ତି ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା। ଗତ କିଛି ଦିନ ହେଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ସମ୍ବାଦରେ ସମ୍ପାଦକୀୟ ଲେଖି ସରକାରଙ୍କୁ କଟୁ ସମାଲୋଚନା କରିଥିଲେ ସୌମ୍ୟରଞ୍ଜନ। ଏହି ଘଟଣାକୁ ନେଇ ଅକଳରେ ପଡ଼ିଥିଲେ ସରକାର। ସୌମ୍ୟରଞ୍ଜନ ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ବିଜେଡିର ଜଣଙ୍କ ପରେ ଜଣେ ନେତା ସମାଲୋଚନା କରିଥିଲେ। ଆଉ ତା ପରେ ପରେ ସୌମ୍ୟରଞ୍ଜନଙ୍କୁ ବିଜେଡିର ଉପସଭାପତି ପଦରୁ ବାହାର କରିଦେଇଥିଲେ ବିଜେଡି ସୁପ୍ରିମୋ। ସୌମ୍ୟରଞ୍ଜନଙ୍କ ବିରୋଧରେ ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, news 18 Odia.
ଦିନକୁ ଦିନ ବଢ଼ି ଚାଲିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ସବୁଠୁ ଅଧିକ ଗ୍ରାମାଞ୍ଚଳରୁ ସାମ୍ନାକୁ ଆସୁଛି ଏଭଳି ଘଟଣା। ତେବେ ଏହାକୁ ରୋକିବା ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି ଢେଙ୍କାନାଳର ଜଣେ ପରିବେଶ ପ୍ରେମୀ। ଏବେ ଆପଣଙ୍କ ମନକୁ ଆସୁଥିବ, କ'ଣ ବଜ୍ରପାତକୁ ରୋକି ହେବ? ତାହେଲେ ଏହାର ମୁକାବିଲା କେମିତି ସମ୍ଭବ? ଦେଖନ୍ତୁ ଏହି ରିପୋର୍ଟରେ।
ରାଜ୍ୟରେ ବଢ଼ି ଚାଲିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ମାତ୍ର କିଛି ସେକେଣ୍ଡରେ ଚାଲିଯାଉଛି ଜୀବନ। ପ୍ରଶ୍ନ ଉଠୁଛି, ଏହା ଉପରେ କେମିତି ଲାଗିବ ରୋକ? କେମିତି ମୂଲ୍ୟବାନ ଜୀବନ ରକ୍ଷା କରିହେବ? ବଜ୍ରପାତ ରୋକିବା ଦିଗରେ ଅମୋଘ ଅସ୍ତ୍ର ହେଉଛି ତାଳବଣି। ତେଣୁ ଅଧିକରୁ ଅଧିକ କେମିତି ତାଳଗଛ ଲଗାଯିବ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ଢେଙ୍କାନାଳର ଜାତିସଂଘ ପୁରସ୍କାର ପ୍ରାପ୍ତ ପରିବେଶ ପ୍ରେମୀ ଶୁଭ୍ରାଂଶୁ ଶତପଥୀ। ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡାରେ ବୁଲି ଏ ବାବଦରେ ଲୋକଙ୍କୁ ସଚେତନ କରିବା ସହ ତାଳମଞ୍ଜି ବୁଣି ତାଳବଣ ସୃଷ୍ଟି କରୁଛନ୍ତି। କେବଳ ଢେଙ୍କାନାଳ କାହିଁକି, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ବରୁଣେଇ ଅଞ୍ଚଳରେ ମଧ୍ୟ ଏଭଳି ପ୍ରୟାସ ଜାରି ରଖିଛନ୍ତି। ତେବେ ଏହାକୁ ଆହୁରି ବ୍ୟାପକ କରାଯିବାର ଆବଶ୍ୟକତା ଥିବା ନେଇ ଶୁଭ୍ରାଂଶୁ କହିଛନ୍ତି।
ବିଭିନ୍ନ ଗାଁରେ ଆମେ ଯାଇକିନା ତାଳ ଗଛ ଲଗାଉଛୁ, ତାଳ ମଞ୍ଜି ଲଗାଉଛୁ, ତାଙ୍କୁ ୟାର ଉପକାରିତା ଉପରେ ବୁଝାଉଛୁ ଏବଂ ସେମାନେ ବି ବହୁତ ଖୁସି ହେଉଛନ୍ତି। ଆଗରୁ ତ ସେମାନେ ତାଳ ଗଛ ପ୍ରତି ଏତେ ତାଙ୍କ ଆସକ୍ତି ଆସୁନଥିଲା, ଏବେ ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ତାଳ ଗଛ ଗୁଡ଼ିକ ଲଗାଉଛନ୍ତି ମଧ୍ୟ।
ଭାଇମାନେ ଆମର ଆଜି ଏଠି ତାଳ ଗଛ ରୋପଣ କରିଛନ୍ତି। ସେଥିରେ ଶୁଭ୍ରାଂଶୁ ବାବୁ ଆସି ପ୍ରଥମେ ଏସବୁ କାର୍ଯ୍ୟକ୍ରମକୁ ପ୍ରଥମେ ବୁଝାଇଥିଲେ, ତାପରେ ସମସ୍ତଙ୍କ ମତାମତ ଅନୁଯାୟୀ ଆମେ ତାଳ ଗଛକୁ ପ୍ରଥମେ ରୋପଣ କରିଥିଲୁ।
ପୂର୍ବରୁ ଗାଁ ଗଣ୍ଡାରେ ହଜାର ହଜାର ସଂଖ୍ୟାରେ ସୁଉଚ୍ଚ ତାଳଗଛ ଦେଖିବାକୁ ମିଳୁଥିଲା। ହେଲେ ଦିନକୁ ଦିନ ଏହା ଲୋପ ପାଇଯାଉଥିବା ବେଳେ ଗ୍ରାମାଞ୍ଚଳରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନିକଟରେ ଗୋଟିଏ ଦିଗରେ ବଜ୍ରପାତ ଯୋଗୁଁ 12 ଜଣଙ୍କର ଜୀବନ ଯାଇଥିଲା। ଏଭଳି ସ୍ଥିତିରେ ଯେଉଁଭଳି ତାଳଗଛ ବେଆଇନ ଭାବେ କଟାଯାଉଛି ତା ଉପରେ ରୋକ ଲାଗିବା ନେଇ ଦାବି କରିଛନ୍ତି ପରିବେଶବିତ୍। ଅଭିଯୋଗ ହେଉଛି, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଭଳି ବାହାର ରାଜ୍ୟର ମାଫିଆ ଗାଁ ଲୋକଙ୍କୁ ଭୁଆଁ ବୁଲାଇ ଶାଗ ମାଛ ଦରରେ ଟ୍ରିପ୍ ଟ୍ରିପ୍ ତାଳଗଛ କାଟି ନେଉଛନ୍ତି। ତେଣୁ ଏହାକୁ ରୋକାଯିବା ସହ ଅଧିକରୁ ଅଧିକ ତାଳବଣି ସୃଷ୍ଟି କରିବା ନେଇ ଦାବି ହୋଇଛି।
ଆମେ ଆଜି ତାଳ ଗଛ ରୋପଣ କଲୁ। ଏଇ ତାଳ ଗଛ ରୋପଣ ମାଧ୍ୟମରେ ବଜ୍ରପାତରୁ ଆମେ ରକ୍ଷା ପାଇବା ଏବଂ ହାତୀ ଦାଉରୁ ରକ୍ଷା କରିବା। ଯେଉଁ ଗ୍ରାମ ଅଭିମୁଖ ହେଉଛନ୍ତି ହାତୀମାନେ, ସେମାନଙ୍କ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ତାଳ ଗଛ ଗାଁରେ ତାଳ ଗଛ ଲଗାଇବା ଆବଶ୍ୟକ।
କିଛି ବ୍ୟବସାୟୀ ଅଛନ୍ତି, ସେମାନେ ଆମ ଅଞ୍ଚଳରୁ ବହୁତ କମ୍ ପଇସାରେ ଯଦି ଦେଖୁଛନ୍ତି, ଚାଷୀ ଦେଖୁଛନ୍ତି ମୋର କିଛି କାମରେ ଆସୁନି, ସେମାନେ ସେମାନଙ୍କୁ ବିକ୍ରି କରିଦେଉଛନ୍ତି ଏବଂ ସେମାନେ ନେଇ ମାଲେମାଲ ହେଉଛନ୍ତି। ଏହାଦ୍ୱାରା ଆଉ କିଛି ଦିନ ଭିତରେ ଆମେ ଯଦି ଦେଖିବା, ଆମର ଏଠି ତାଳ ଗଛ ସଂଖ୍ୟା ପୁରା ସମ୍ପୂର୍ଣ୍ଣ ଭାବରେ ଶୂନ ହେଇଯିବ।
ପରିବେଶ ସହ ଯେଉଁ ଖେଳ ଖେଳୁଛି ମଣିଷ, ତାର ଗମ୍ଭୀର ପରିଣାମ ସ୍ୱରୂପ ବଜ୍ରପାତ ଜନିତ ମୃତ୍ୟୁ ସାମ୍ନାକୁ ଆସୁଛି। ତେଣୁ ଏ ଦିଗରେ ଅଧିକରୁ ଅଧିକ ସଚେତନ ହେଲେ ଅନେକ ଧନଜୀବନ ରକ୍ଷା ପାଇପାରେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ କେନ୍ଦୁଝର ଜିଲ୍ଲାରେ 15 କୋଟି ଡିଏମ୍ଏଫ୍ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଏଥିସହିତ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଛି ସଫଳତାର ଏକ ନୂଆ ଫର୍ଦ୍ଦ। ଡିଏମ୍ଏଫ୍ ଦ୍ୱାରା ଚତୁର୍ଥ ବର୍ଷରେ ଜିଲ୍ଲାର ସରକାରୀ ସ୍କୁଲରେ ପଢୁଥିବା ଦଶମ ଶ୍ରେଣୀର 9991 ପିଲାଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 389 ଛାତ୍ରଛାତ୍ରୀଙ୍କୁ 15 କୋଟି ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। କେନ୍ଦୁଝର ଅଡିଟୋରିୟମରେ ଏଥିପାଇଁ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଶିକ୍ଷାମନ୍ତ୍ରୀ ସୁଦାମ ମାର୍ଣ୍ଡି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 2ରୁ ସ୍ନାତକ ଶିକ୍ଷା ଯାଏଁ 5 ବର୍ଷ ଧରି ଛାତ୍ରବୃତ୍ତି ପ୍ରଦାନ କରାଯିବ। ଆରମ୍ଭ ହୋଇଥିବା ଡିଏମ୍ଏଫ୍ ଉତ୍କର୍ଷ ଯୋଜନାରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପଢ଼ିବାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏ ସମସ୍ତ ଯୋଜନାର ଶୁଭାରମ୍ଭ କରିଛନ୍ତି ଶିକ୍ଷାମନ୍ତ୍ରୀ ସୁଦାମ ମାର୍ଣ୍ଡି। ଜିଲ୍ଲାର ସମସ୍ତ ବିଶ୍ୱବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀକୁ ମଧ୍ୟାହ୍ନ ଭୋଜନ ଯୋଜନାରେ ସାମିଲ କରାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଥିଲା ଏ ସ୍ୱତନ୍ତ୍ର ଡିଏମ୍ଏଫ୍ ଛାତ୍ରବୃତ୍ତି।
ଡିଏମ୍ଏଫ୍ ତରଫରୁ ଯେଉଁ ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ଡିଏମ୍ଏଫ୍ ତରଫରୁ ସ୍କଲାରସିପ୍ ଦିଆହେଇଛି ଏବଂ ମୋଟାମୋଟି ଭାବରେ 15 କୋଟି ଟଙ୍କାର ସ୍କଲାରସିପ୍ ବିଭିନ୍ନ ବର୍ଗର ପିଲାମାନଙ୍କୁ ସବୁ ଦିଆହେଇଛି। ତେଣୁ ତା ପାଇଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ, ବିଶେଷ କରି କଲେକ୍ଟର ମହୋଦୟ ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିଲେ, ଅତି ଆନନ୍ଦର ସହିତ, ଉତ୍ସାହର ସହିତ ସମସ୍ତେ ଥିଲେ। ମୋର ଦୁଇ ଜଣ ବନ୍ଧୁ ଏ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଆମର ଆଜି ଡିଏମ୍ଏଫ୍ ସ୍କଲାରସିପ୍ ଫଙ୍କସନ୍ରେ ଆଜି ଲଞ୍ଚିଂ ଥିଲା। ଏଇଟା ଚତୁର୍ଥ ବର୍ଷ ଅଛି ଆମ ଡିଏମ୍ଏଫ୍ ସ୍କଲାରସିପ୍ରେ। ଆଜି ଆମେ 9,991, 9,991 ପିଲାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ, ପ୍ଲସ୍ 389 ଓଏଭିରେ ଯେଉଁ ଟପର ଅଛି ତାଙ୍କୁ ଆମେ ସ୍କଲାରସିପ୍ ଦେଉଛୁ। ପାଖାପାଖି 14.47, 15 କୋଟି ପ୍ଲସ୍ ଟଙ୍କାରେ ସ୍କଲାରସିପ୍ ଟଙ୍କା ଆଜି ପିଲାଙ୍କ ଆକାଉଣ୍ଟରେ ଯାଇଛି। ଏ ସ୍କଲାରସିପ୍ ଆମେ ଆଶା କରୁଛୁ କି ପିଲାମାନେ ଆଗକୁ ଯେଉଁ ପାଠ ପଢ଼ିବେ ତାଙ୍କର ଯେଉଁ ଟପର ଅଛନ୍ତି ତାଙ୍କ ₹50,000 ଇଚ୍ ଷ୍ଟୁଡେଣ୍ଟକୁ ଦିଆଯାଉଛି ଆମର ସ୍କଲାରସିପ୍, ଏମିତି ଗ୍ରେଡିଂ କରିକି ଦିଆଯାଇଛି।
ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲରୁ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମରେ 556 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି ଏବଂ ଏଇଥିପାଇଁ ମୋତେ ଡିଏମ୍ଏଫ୍ରୁ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିଲା, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଯୋଗାଇବ, ଅନୁପ୍ରାଣିତ ମଧ୍ୟ କରିବ।
ବହୁତ ଖୁସି ଲାଗୁଛି ଏଇଭଳିଆ ଆୟୋଜନ କରିକି ଆମକୁ ଫେଲିସିଟେଟ୍ କରିବାରୁ। ଆଉ ମୁଁ ଭାବିଛି ଏଇ ଯେଉଁ ମନିଟା ପାଇଛି, ଏଟାକୁ ହାୟର ଷ୍ଟଡ଼ିଜରେ ୟୁଜ୍ କରିବି। ଆମ ଜିଲ୍ଲା ଆମ ପାଇଁ, ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ସାରା ଷ୍ଟେପ୍ ନେଉଛି। ଆଉ ନିଜକୁ ବହୁତ ଖୁସି ଲାଗୁଛି, ଆମେ କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ କେଉଁଝର ଡିଷ୍ଟ୍ରିକ୍ଟ ଜନ୍ମ ହେଇଛୁ।
ବଡ଼ କଷ୍ଟରେ ଦିନ ବିତାଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡଳି ଗ୍ରାମରେ ପ୍ରେମ କୁମାର। ତେବେ ବୟସ 8ରୁ 10 ବର୍ଷ ହେବ, ହେଲେ ପିଲାଟି ବେଳୁ ଦେହରେ ବଢ଼ୁଥିବା ମାଂସପିଣ୍ଡୁଳା ଏବେ ଦେହ ସାରା ମାଡ଼ିବାରେ ଲାଗିଛି। ବାପା କରୁଣାକର ନାୟକ ଦିନମଜୁରୀ ଭାବରେ କାମ କରନ୍ତି। ଘରର 7 ଜଣ ସଦସ୍ୟଙ୍କୁ ନେଇ ଚଳିବା କଷ୍ଟକର। ଆଉ ଏଭଳି ସ୍ଥିତିରେ ପ୍ରେମ କୁମାରଙ୍କର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ। ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସହାୟତା ମିଳିପାରୁନାହିଁ। ପ୍ରେମ ଜନ୍ମ ହେବା ପରଠାରୁ ବାମ ହାତରେ ମାଂସ ପିଣ୍ଡୁଳାଟି ବଢ଼ି ବଢ଼ି ଯାଉଛି। ବ୍ରହ୍ମପୁରଠାରୁ ଆରମ୍ଭ କରି ଭୁବନେଶ୍ୱର ଅନେକ ମେଡିକାଲକୁ ନେଲେଣି, ତଥାପି କିଛି ସୁଫଳ ମିଳିପାରୁନାହିଁ। ଅନ୍ୟପଟେ ଚିକିତ୍ସା କରାଇ ପାରୁନଥିବାରୁ ଚିନ୍ତାରେ ପରିବାର ଲୋକେ। ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଶେରଗଡ଼ ବିଡିଓ, ଆଉ ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ତେବେ କ୍ୟାମେରା ସାମ୍ନାରେ ସେ କିଛି କହିବା ପାଇଁ ମନା କରିଦେଇଛନ୍ତି।
ମୋର ପିଲା ବେଳୁ ହେଇଛି ହାତଟା କଷ୍ଟ ହଉଛି ଆଉ କାଟୁଛି, ଆଉ ତ ହଉନି ଯେ କାଟୁଛି ଖାଲି। ଆମେ ପଇସା ନାହିଁ ଆମର, ଗରିବ ପିଲା ନେ। ସରକାର ପଇସା ଦେଲେ ହାତ ଭଲ ହବ, ପଢ଼ିବି ବଡ଼ ପିଲା ହେଇ।
ଆଉ ଆମେ ତ ଭୁବନେଶ୍ୱର ନେଇଥିଲୁ, ବ୍ରହ୍ମପୁର ନେଇଥିଲୁ, ଦେଖେଇଲୁ। ଭୁବନେଶ୍ୱର ଗଲୁ, 20,000 ଟଙ୍କା ଖର୍ଚ୍ଚ ହେଲା। ଗରିବ ଲୋକ ତ କେଉଁଠୁ ଆଣୁ? ଯାଇକି ସେଠି ଦେଖିକିରି ଆଇଲୁ। ସେଠୁ 5-6 ଦିନ ହେଲେ କାହିଁକି କିଛି ବୁଝିଲେନି। ଏବେ ସେ ମୋ ପିଲା କାଟୁଛି ବୋଲି କହୁଛି। ତ ଯଦି ସେ ଉପର ଆଡ଼ୁ ଯଦି ସାହାଯ୍ୟ କରିବ ନବୀନ ସରକାର, ତାହେଲେ ଯାହାହେଲେ ମୋ ପିଲା ଧରିକି ଯୋଡ଼େଲା ଅପରେସନ୍ କରି ଆଣିବ ପିଲା।
ଛୋଟବେଳେ ଆଜ୍ଞା ଛୋଟଟା ହାତଟା ହେଇଥିଲା, ଏବେ ବଢ଼ି ବଢ଼ି ଯାଉଛି। ରାତିକି ମୋତେ ଶୁଆଇ ଦେଉନି। ମୁଁ କହିଲି ସରକାର ତରଫରୁ ଯାହା ହେଲେ ସାହାଯ୍ୟ ହେଲେ ମୁଁ କ'ଣ ଦେଖେଇବି ନା ବାପା ଡରରେ କୁଆଡ଼ୁ ହେଲେ ଆସିବେ ତାଙ୍କେ, ଭଗବାନ କ'ଣ ରାସ୍ତା ଦେବେ ନା ଆମକୁ। ସରକାର ତ ଯଦି ତରଫରୁ ଯଦି ସାହାଯ୍ୟ ଭଲ କରିପାରିବ, ମୋ ପିଲାକୁ ଟିକେ ପଢ଼ା ଶିକ୍ଷିତ କରିକି ଟିକେ ତାକୁ କଲେଜ ଲାଇନରେ ଦେଖେଇବି ଆଉ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବାର ସମ୍ଭାବନା। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 20 ଏବଂ 21ରେ ଅଧିକ ବର୍ଷା ନେଇ ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଏହି ସଂସଦ ଭବନରୁ 10% ଆରକ୍ଷଣ ନିଷ୍ପତ୍ତି ହୋଇଛି। ଆଦିବାସୀଙ୍କ ପାଇଁ ନୂଆ ମନ୍ତ୍ରାଳୟ ପ୍ରସ୍ତୁତ ହୋଇଛି। ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ଏହି ସଂସଦରୁ ଆରମ୍ଭ ହୋଇଛି। ଏହି ସଂସଦ ଜରୁରୀକାଳୀନ ପରିସ୍ଥିତି ଦେଖିଛି। ଗୋଟିଏ ଭୋଟରେ ଅଟଳଜୀଙ୍କ ସରକାର ଯିବା ବି ଦେଖିଛି। ଏହି ସଂସଦରୁ 3 ରାଜ୍ୟର ଗଠନ ହୋଇଛି। ଏହି ଅବସରରେ ସଂସଦରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥା ମନେ ପକାଇଥିଲେ ମୋଦି। ଆଉ କହିଥିଲେ, ସରକାର ଆସିବ ଯିବ, ଦଳ ଆସିବ ଯିବ, କିନ୍ତୁ ଦେଶ ରହିବା ଦରକାର। ଭାରତୀୟ ସଂସଦ ଭାରତର ଆତ୍ମା ରୂପେ ଉଭା ହୋଇଛି, ଦେଶର ସ୍ୱର ଭାବେ ଛିଡ଼ା ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 20 ଜଣଙ୍କ ମୃତ୍ୟୁ। ଖଣି କମ୍ପାନୀର ଡି ବିର୍ସର କର୍ମଚାରୀ। ଦକ୍ଷିଣ ଆଫ୍ରିକାର ବୃହତ୍ତମ ହୀରା ଖଣି ଭେନେଜିଆର କର୍ମଚାରୀମାନେ ବସ୍ରେ ଯାଉଥିବା ବେଳେ 25 କିଲୋମିଟର ଦୂରରେ ଥିବା ମୁସିଆନ ଗାଁରେ ଦୁର୍ଘଟଣା ଘଟିଥିଲା। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ରବିବାର ରୁଷିଆ ଗସ୍ତ ଶେଷ କରି ଫେରିଛନ୍ତି ସ୍ୱଦେଶ। କିମ୍ ତାଙ୍କ ସଶସ୍ତ୍ର ଟ୍ରେନ୍ରେ ଫେରିଯାଇଛନ୍ତି। କିମ୍ ରୁଷିଆ ଛାଡ଼ିବାର ଏକ ଭିଡିଓ ସାମ୍ନାକୁ ଆସିଛି। ଆଟମ୍ ପ୍ରାଇମୋରସ୍କି 1 ଷ୍ଟେସନରେ ବିଦାୟ ସମାରୋହ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସ୍ୱଦେଶ ଫେରିବେ, ଏହା ଏବେ ତାରିଖ ସ୍ଥିର ହୋଇଛି। ନୱାଜଙ୍କ ଭାଇ ଶେହବାଜ ଶରୀଫ ସୂଚନା ଦେଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଆସନ୍ତା ଅକ୍ଟୋବର 21ରେ ପାକିସ୍ତାନରେ ପହଞ୍ଚିବେ। ନୱାଜଙ୍କ ବିରୋଧରେ ହୋଇଥିବା ସମସ୍ତ ମାମଲା ମିଥ୍ୟା, ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି ସେ କହିଛନ୍ତି। ନୱାଜଙ୍କ ବିରୋଧରେ ପଞ୍ଜୀକୃତ ମାମଲାଗୁଡ଼ିକର କୌଣସି ଆଇନଗତ ତଥ୍ୟ ନାହିଁ ଓ ଭିତ୍ତିହୀନ। ଶେହବାଜ କହିଛନ୍ତି, ନୱାଜ ବର୍ତ୍ତମାନ ଅକ୍ଟୋବର 21ରେ ପାକିସ୍ତାନ ଫେରିବେ। ଜଷ୍ଟିସ୍ କାଜି ଫୈଜ ଇସା ପାକିସ୍ତାନର 29ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କ କାର୍ଯ୍ୟକାଳ ଦେଢ଼ ମାସ ହେବ, ଯାହା ଅକ୍ଟୋବର 25, 2024ରେ ଶେଷ ହେବ।
ଇସଲାମାବାଦର ହବନ ସଦର ସହରରେ।
ବାଲେଶ୍ୱର ଖନ୍ତାପଡ଼ା ଭଗତପୁରଠାରେ ଆରମ୍ଭ ହୋଇଯାଇଛି ଓଡ଼ିଶାର ପ୍ରଥମ ବାୟୋ କୃଷିଭିତ୍ତିକ ଷ୍ଟିମୁଲାଣ୍ଟ ଷ୍ଟାର୍ଟଅପ୍, ଯାହାର ନାଁ ନାଟନୋ ବାୟୋସାଇନ୍ସ। ଉନ୍ନତି ପାଇଁ ନୂତନ ଚିନ୍ତାଧାରା ଏବଂ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଆରମ୍ଭ ହୋଇଛି। ପୂର୍ବରୁ ଚାଷୀମାନଙ୍କର ଚାଷରେ ଜୈବ ପୋକ ଲାଗିବାରୁ ଅନେକ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଏହି ବାୟୋ ଷ୍ଟିମୁଲାଣ୍ଟକୁ ଓଡ଼ିଶାର ଚାଷୀମାନେ ବ୍ୟବହାର କରି ଚାଷ କାର୍ଯ୍ୟରୁ ଉପକୃତ ହୋଇପାରିବେ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଷ୍ଟାର୍ଟଅପ୍ର ନୂତନ ପ୍ଲାଣ୍ଟ ଉଦ୍ଘାଟନ ସହିତ କମ୍ପାନୀର ଉତ୍ପାଦ ବସୁନ୍ଧରାକୁ ଲୋକାର୍ପିତ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ମୋ ଅଞ୍ଚଳର ଯେଉଁ ପିଲାଟି ସେ ଭାବା ଆଣବିକ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ, ସେଠୁ ଆସିକରି ଏଇଭଳି ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ସେ ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି। ବସୁନ୍ଧରା ବୋଲି ଜଣେ ଗୋଟେ ଅର୍ଗାନିକ୍ ବାୟୋ ଷ୍ଟିମୁଲାଣ୍ଟ, ସେଇ ବିଷୟରେ ଗୋଟେ ସେ ପେଷ୍ଟିସାଇଡ଼୍ସ ବାହାର କରିଛନ୍ତି, ଯେଉଁଟାକି ରୋଗ ପୋକକୁ ମାରିବ ଚାଷରୁ, ପ୍ଲସ୍ ଫର୍ଟିଲିଟି ଦେବ ଗଛର, ତାର ସାର ଅଂଶକୁ ମଧ୍ୟ ଯୋଗାଇ ଦେଇପାରିବ ଗୋଟେ ଦୃଷ୍ଟିରୁ, ଯେଉଁଠିକି ତାର ଗଛର ପ୍ଲାଣ୍ଟର ବୃଦ୍ଧିଟା ଠିକ୍ ଭାବରେ ହେବ ଏବଂ ଫଳ ଫଳେଇବାର ସାହାଯ୍ୟ କରିବ।
ଦେଖନ୍ତୁ, ଇଏ ଗୋଟେ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ଗୋଟେ ପ୍ରୋଜେକ୍ଟ କରିଛନ୍ତି, ଯେଉଁଟାକି ବାୟୋ ପେଷ୍ଟିସାଇଡ୍ସ ଆଣ୍ଡ ବାୟୋ ଷ୍ଟିମୁଲାଣ୍ଟ ତାର ପ୍ରଡ଼କ୍ଟ ସେ ତିଆରି କରିବେ, ଯେଉଁଟାକି ଆମର ଚାଷୀମାନଙ୍କ ପାଇଁ ଇଏ ନିଶ୍ଚୟ ଗୋଟେ ଉପକାରରେ ଆସିବ। ତାଙ୍କର କର୍ମକ୍ଷେତ୍ର, ଚାଷ କ୍ଷେତ୍ରରେ ଲଗେଇବେ, ଯେଉଁଟାକି ଆପଣଙ୍କର ଏନଭାଇରନମେଣ୍ଟାଲ ପଲ୍ୟୁସନକୁ ବି କଣ୍ଟ୍ରୋଲ କରିବ। ଯେଉଁ ଆମର କେମିକାଲ୍ସ ପକାଉଛନ୍ତି, ସେଥିରେ କେମିକାଲ୍ସ, ସେ ଯେଉଁ ବାୟୋ ପ୍ରଡ଼କ୍ଟ, ଇଏ ଡିଗ୍ରେଡେବଲ୍, ଏନଭାଇରନମେଣ୍ଟରେ ଆସିଲେ ବି ସାଙ୍ଗେ ସାଙ୍ଗେ ବିଘଟିତ ହେଇ ଆମର ନେଚରରେ ଇଏ ହେଇଯାଇପାରିବ।
ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବା ନେଇ ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 3.1ରୁ 5.8 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ କାଲିଠୁ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 20 ଏବଂ 21 ତାରିଖରେ ଅଧିକ ବର୍ଷା ହେବ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କରୋନା ସମୟରେ କିଭଳି କଟୁଥିଲା ସମୟ, ଜନଜୀବନ ଉପରେ ପ୍ରଭାବ କ'ଣ ଥିଲା, ଲୋକେ କିଭଳି ବଞ୍ଚୁଥିଲେ, ଭବିଷ୍ୟତକୁ ନେଇ କେମିତି ଆଶା ଆଶଙ୍କାରେ ଦିନ କାଟୁଥିଲେ, କୋଭିଡ ସହିତ ସଂଘର୍ଷ କାଳରେ କେଉଁମାନେ ସ୍ୱପ୍ନ ଦେଖିଥିଲେ ନିଜର ଭବିଷ୍ୟତ ପାଇଁ, ଏସବୁର ଝଲକ ଚିତ୍ର ମାଧ୍ୟମରେ ଦେଖିବାକୁ ମିଳିଛି ଭୁବନେଶ୍ୱର ଲଳିତ କଳା ଏକାଡେମୀ ପରିସରରେ। ଯାଜପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାର ଛୋଟ ଛୋଟ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଏ ଫଟୋ ଚିତ୍ର ପ୍ରଦର୍ଶନୀ। ଟାଟା ଷ୍ଟିଲ୍ ଏବଂ ଆସ୍ପେୟାର ଅନୁଷ୍ଠାନ ଆନୁକୂଲ୍ୟରେ 200 ପିଲାଙ୍କୁ ଖାତା, ପେନ୍, ପେନ୍ସିଲ୍ ଏବଂ ରଙ୍ଗ ସମେତ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଥିଲା। ପିଲାମାନେ କରିଥିବା ପେଣ୍ଟିଂ ଭିତରୁ 100ଟି ପେଣ୍ଟିଂ ମନୋନୀତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଏମ୍ସି କମିଶନର ଯୋଗଦେଇ କହିଥିଲେ କି ଛୋଟ ଛୋଟ ଜିନିଷରେ ସୁଖ ପାଇବା ମଧ୍ୟ ଏକ ପ୍ରବୃତ୍ତି, ଯାହାକି ଲୋକଙ୍କୁ ଶିକ୍ଷା ଦିଏ। ଏ ପେଣ୍ଟିଂ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ରହିଥିଲା।
ପିଲାମାନେ ଯେଉଁ କେଉଁଝର, ଯାଜପୁର, ସୁନ୍ଦରଗଡ଼ ଏଇ ଜିଲ୍ଲାର ଯେଉଁ ପିଲାମାନେ କୋଭିଡ଼ ସମୟରେ ତାଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ସେଇ ସମୟର ସେଇ ଯେଉଁ ଡିଫିକଲ୍ଟି ପିରିୟଡ଼ର ତାକୁ ଓଭରକମ୍ କରିବା ପାଇଁ ଆମେ ଗୋଟେ ପେଣ୍ଟିଂ ପାଇଁ ପିଲାଙ୍କୁ କିଛି ପେପର, ପେନ୍ ଆଉ କଲର୍ସ ଏସବୁ ଦେଇଥିଲୁ। ଆପଣ ଯଦି ବୁଲିକି ଦେଖିବେ, ଏଇଟା ଆଜି ଇନାଗୁରେସନ୍ ହେଲା, 17, 18, 19 3 ଦିନ ଚାଲିବ। ପିଲାମାନେ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥାରେ କୋଭିଡ଼ ପିରିୟଡ଼ରେ କ'ଣ ସୁବିଧା ଅସୁବିଧା ଅଛି ସେ ବିଷୟରେ ପେଣ୍ଟିଂ କରିଛନ୍ତି।
Colour combination and colour जो conception, that is very nice. ବହୁତ ଭଲ ଲାଗିଲା ତାର ଏଇ ଯୋଉ ଡ୍ରଇଂର ଏଇଟା and A atmosphere B is very good. Everything is very nice. ବହୁତ ଭଲ ଲାଗିଲା, ଭେରି ଗୁଡ୍, thank.
ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଛୋଟ ପିଲାମାନେ, ମାନେ ଯେଉଁମାନେ କି ପାଠ ଠିକ୍ସେ ପଢ଼ି ନାହାନ୍ତି, ଆଉ ତଥାପି ଏତେ ସୁନ୍ଦର ପେଣ୍ଟିଂ କରିଛନ୍ତି, ଯେଉଁଟାକି ସେମାନେ କେବଳ ନେଚରକୁ ୱାଚ୍ କରିକି ଏତେ ସୁନ୍ଦର ପେଣ୍ଟିଂ କରିପାରିଛନ୍ତି। ଆଉ ଦେଖିଲେ ଆକ୍ଚୁଆଲି ବିଶ୍ୱାସ କରିହେଉନି ଯେ ଆମେମାନେ ଏତେ ଫ୍ୟାସିଲିଟି ପାଇକି ବି ଏତେ ସୁନ୍ଦର କାମ କରିପାରୁନୁ କି ଯେଉଁଟାକି ସେ ପିଲାମାନେ ତାଙ୍କ ପେଣ୍ଟିଂ ଥ୍ରୁରେ ଦେଖେଇଛନ୍ତି ଆମକୁ।
ପଶ୍ଚିମ ଓଡିଶାର ନୂଆଖାଇରେ ସବୁକିଛି ନୂଆ ହୋଇଥିବା ବେଳେ ଧନୀ ହେଉ କି ଗରିବ, ସମସ୍ତଙ୍କ ମନରେ ଥାଏ ଆନନ୍ଦ। ପିଲାଠୁ ବୟସ୍କ, ମହିଳା, ଝିଅ ପିଲାମାନେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସପରିବାର ନୂଆ ଖାଇଥାନ୍ତି। ସମ୍ବଲପୁରୀ ବସ୍ତ୍ରର ଚାହିଦା ରହିଥିବାରୁ ନୂଆଖାଇରେ ଅଧିକ ବ୍ୟବସାୟ ହୋଇଥାଏ। କେବଳ ଯେ ନୂଆ ବସ୍ତ୍ର ନୁହେଁ, ଏଥିପାଇଁ ଲୋକେ ବଜାରରୁ ସବୁ ପ୍ରକାର ଜିନିଷ ମଧ୍ୟ କିଣି ଆଣିଥାନ୍ତି। ବର୍ଷର ଉତ୍ପାଦିତ ପହିଲି ଶସ୍ୟକୁ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଅର୍ପଣ କରାଯାଏ। ଏଥିପାଇଁ କେତେକ ସଜବାଜ, ଘର ସଫାସୁତୁରା ସହିତ ଲିପାପୋଛା ହୋଇଛି। ଲୋକେ ନୂଆଖାଇ ତିହାରରେ ଘରକୁ ଫେରୁଛନ୍ତି।